ବାବା ପାଣି ବାବା ଖାଇବା।
ପାପା କରିଦିଅ ମମିକି, ବାବାକୁ ପାପା କରିଦିଅ।
ଆରେ, ଚଢ଼ିଗଲୁଣି କଣ? ହୁଁ, ବହୁତ ବଢ଼ିଆ। ହୁଁ, ଆଉ କ'ଣ କହୁଛନ୍ତି ରାକୁଲ ମାଙ୍କ ମା, ତାଙ୍କଠୁ ଶୁଣନ୍ତୁ।
Hi friends, welcome back to a new vlog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ କୁହନ୍ତୁ, ବର୍ତ୍ତମାନ ବୁଲିବାକୁ ଯିବା। ଆଜି ଆମେ ଯିବା ଧନ, କେଉଁଠିକି ଯିବାରେ? ଆପଣମାନଙ୍କୁ ମୁଁ ଆଜି ହ୍ରଦଗଡ଼ ଦେଖେଇ ନେବି। ହ୍ରଦଗଡ଼ ଆଉ ସେଠି କ'ଣ ଗୋଟେ ଅଛି, ଗଡ଼ଚଣ୍ଡୀ, ଯଦି ସମୟ ହୁଏ, କାହିଁକିନା ବର୍ତ୍ତମାନ ଅଲରେଡ଼ି ସମୟ 2:15 ହେଲାଣି। ପୁଣି ଏଠୁ 20-25 କିଲୋମିଟର ବାଟ, ପୁଣି ଯିବା ଆସିବା। ତେଣୁକରି ଆମେ ଚାଲିଲୁ। ଆଉ ଯାହା କଥା ହେବା ସେଠି ଯାଇକି, ନହେଲେ ବାଟରେ ମୁଁ ଯଦି ଭଲ ଜାଗା ପଡ଼ିଲା ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଏନ୍ଜୟ କରିବା। ରହିଲି, ବାଏ। ଦେଖନ୍ତୁ, ଗଲାବେଳେ କି ସୁନ୍ଦର ନଜାରା ଦେଖନ୍ତୁ, ବଢ଼ିଆ କେନାଲ। ଏଇଟା କି କେନାଲ କିରେ?
ଖପରା ଖାଇ।
କ'ଣ କହୁଛନ୍ତି? ଖପରା ଖାଇ କେନାଲ ନା ତାଙ୍କ ପଟର ଏଇଟା। ହଁ, ଆଉ ଦେଖନ୍ତୁ କି ସୁନ୍ଦର ନଜାରା ଦେଖିଲେ, କେତେ ପାଣି, ପୁରା ଫୁଲ୍ କେନାଲ ପାଣି ନା, ସେଥିପାଇଁ ଆଡ଼େ ସବୁ ପ୍ରକାର ଚାଷ କରନ୍ତି ଆଉ ନାଇଁ। ଦେଖନ୍ତୁ, ମୁଁ ଭାବିଲି ଟିକେ ଦେଖେଇଦେବି। ଦେଖିଲେ କେତେ। ହଉ, ଚାଲନ୍ତୁ ଯିବା ଆଗକୁ। ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁ ହ୍ରଦଗଡ଼ରେ। ଦେଖନ୍ତୁ କେତେ ସୁନ୍ଦର ନଜାରା। 3ଟା ସମୟ, ଟାଇମ୍ 3ଟା ହେଇଛି, କେତେ ବଢ଼ିଆ ଲାଗୁଛି। ଏଠି କ'ଣ ଲେଖା ହେଇଛି ଦେଖିବା, କ'ଣ ଲେଖା ହେଇଛି ପଢ଼ିବେ। ଚାଲନ୍ତୁ ଯିବା ଆଗକୁ, ଦେଖାଉଛି। ଧନ ଘୁମେଇକି ଶୋଇଛନ୍ତି, ଆସିଲା ବେଳେ ସେ ଟିକେ ଶୋଇ ପଡ଼ିଛନ୍ତି, ଆଉ ଟିକେ ଇଏ ହେଲେ ଉଠିବେ। ଆଉ ଦେଖନ୍ତୁ, କ'ଣ ରେ, କେମିତି ଲାଗୁଛି?
ବହୁତ ଭଲ ମାଙ୍କଡ଼, ମାଙ୍କଡ଼ ଆମ ଝିଅଟା ଦେଖିଦେଲେ ମାଙ୍କଡ଼।
ଲାଗୁଛି। ଦେଖନ୍ତୁ, ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ଯାଉଛି। ଭାଇରେ ଭାଇରେ ଭାଇ, କାମୁଡ଼ି ପକେଇବ ମାଙ୍କଡ଼। ଧନ ଉଠ, ମାଙ୍କଡ଼ ଦେଖିବ। ଚାଲନ୍ତୁ ଯିବା।
ଗୁନୁରୁ, ଗୁନୁ,
ଏବେ ଆମେ ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଆସନ୍ତୁ ଯିବା ଭିତରକୁ, ଆସ।
ଉପର ବାଟେ ପାଣି
ସୁନ୍ଦର ହେଇଛି ଦେଖିଲ। ହଁ,
ହଁ, ପୁରା ଅଲଗା।
ଆସ, ସେଇଠି ମୁଁ ଦେଖେଇବି।
ସେ ଉପର ବାଟେ ପାଣିଟା ଆସିଥିଲେ ଭଲ ହେଇଥାନ୍ତା, ଦେଖାଯିବ। ତଳେ ଗୋଟେ
ଟିକେ ଟିକେ ଦେଖାହେଉଛି, ବହୁତ ଦୂର ଅଛି ନା। ଚାଲ, ଏଠି ଭାରି ଚକିଆ ଯାନ 246 ଚକିଆ ପ୍ରବେଶ ନିଷେଧ। ଚାଲନ୍ତୁ ଯିବା।
ଏ ଉପରେ ସବୁ ରହିବା ପାଇଁ ଅଛି ବୋଧେ। ହଁ, ଏଇ ବାଟେ ଆମେ ଏଣ୍ଟ୍ରି କରନ୍ତି। ଏବେ ନୂଆ ଏଇଟା
କେତେ ସୁନ୍ଦର ହେଇଛି ଦେଖିଲ ସେପଟଟା। ହଁ, ବଢ଼ିଆ ଦେଖାଯାଉଛି ନାଇଁ କି?
ଏବେ ନୂଆ ତଳ ୟା ତଳେ।
ମାଙ୍କଡ଼ ହେଇଯାଉଛି, ମାଙ୍କଡ଼ ଏଇ ଧନ, ଏଇ ଦେଖ ମାଙ୍କଡ଼। ଧନ, ଏଇ ଦେଖ ମାଙ୍କଡ଼ ଇଲୁ।
ଗୋଟେ ବାଘ ଅଛି।
ବର୍ତ୍ତମାନ ପୁରା ଉପର ରାସ୍ତା, ପୁରା ବ୍ରିଜ ଉପରେ ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉ।
ଏଇଠି ଆଗରୁ ଥିଲା ଯୋଉ ଛୋଟ ଦେଖାଯାଉଥିଲା, ସେପଟେ କଣ
ଏପଟରେ ପାହାଡ଼ ସବୁ ପୁରା ଏପଟରେ।
ଆରେ, ଚଢ଼ିଗଲୁଣି କ'ଣ?
ଏଠି ଡଙ୍ଗା ଭସେଇଛନ୍ତି ମାତ୍ର। ପାହାଚ ଅଛି ଗୋଟେ ନା ଦିଟା ଭସେଇଛି? ଗୋଟେ ତାର ଫାଳ ହେଇଯାଇଛି। ପାହାଚ ଅଛି ନା ସେଇଥିପାଇଁ।
ହୁଁ।
ଓ, ଏପଟେ ଲୋକ ଆସିକି ଡଙ୍ଗା ଭସେଇଛନ୍ତି ନା ଏଠୁ ଆସିକି।
ଏଠି ରହିବା ପାଇଁ ବି ଅଛି, ଯିଏ ଆସିବ ବୁଲିକି ରହିପାରିବୁ ଆଉ।
ଆରେ ସେଇଠିକି ଯିବା ଚାଲ ଏବେ ଏଠି।
ହଁ।
ଆରେ ରହିପାରିବନି, ଏଇ ଯୋଉ ତଦାରଖ କରୁଛନ୍ତି ଯୋଉମାନେ, ସେମାନେ ସେଇଠି ରହୁଛନ୍ତି ବା।
ସେମାନେ ବି କଣ ରୁହନ୍ତିନି? ସେମାନେ ରହିବେ, ମାନେ ଯୋଉମାନେ ସବୁ ଆସୁଛନ୍ତି ବୁଲିବାକୁ, ସନ୍ଧ୍ୟା ହେଇଗଲେ ସେମାନେ ବି ରହିପାରିବେ।
ହଁ ହଁ, ଟିକେ ଯେମିତି ରହିବା ପାଇଁ ଘର ଭଡ଼ାରେ ମିଳୁଥିବ ଆଉ।
ଖାଇବାଟା କଣ କେମିତି କେଜାଣି?
ସେଇଠି ଗୋଟେ ଦ୍ୱୀପ ଅଛି ଦେଖ, ପୁରା ସୁନ୍ଦର ଦ୍ୱୀପଟେ। ସେଇ ଦ୍ୱୀପରେ ଯାଇକି ରହିବ, ଭଲ ଲାଗିବନି? ସେଇଠି ଦେଖ, ଏଇଠି ଦେଖନ୍ତୁ କେତେ ସୁନ୍ଦର ନଜାରା। ଧନ, ଏ ଧନ, ଝିଅ ଶୋଇପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ। ଚାଲନ୍ତୁ ଯିବା, ଆଉ ମୁଁ ଆପଣମାନଙ୍କୁ ଆଉ କିଛି କିଛି ଭଲ ଭଲ ଜିନିଷ ଦେଖେଇବି। ବଢ଼ିଆ ଲାଗେ। ଆଗରୁ ତ ଦୁଇଥର ଖଣ୍ଡେ ମୁଁ ଆସିଛି, କିନ୍ତୁ ଏଥର ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ଆସିଛି। ଦେଖନ୍ତୁ, ଇଏ ହେଲା ସାଳନ୍ଦୀ ଡ୍ୟାମ୍। ଦେଖନ୍ତୁ, ଯିବା ତଳକୁ ଚାଲନ୍ତୁ।
ପାହାଚ ହେଇଛି, ଯିବା। ତ ଏପଟୁ ସାଳନ୍ଦୀ ଡ୍ୟାମ୍ରୁ ମୁଁ ଆପଣଙ୍କୁ ଦେଖେଇବି ଉପରଟା କେମିତି ଦେଖାଯାଉଛି। ଦେଖନ୍ତୁ, ଡଙ୍ଗା ବି ଗୋଟେ ଅଛି ସେଇଠି, ଦେଖିପାରୁଥିବେ। ଏଇଟା ଚାଲନ୍ତୁ, ଦେଖନ୍ତୁ, ଦେଖନ୍ତୁ ସେଇଠି ସୁନ୍ଦର ନଜାରା। ଦେଖନ୍ତୁ, ସୂର୍ଯ୍ୟ କୋଉଠି ଅଛନ୍ତି, ଜଷ୍ଟ ବୁଡ଼ିଯିବେ ଏବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଆଉ ଯଦି ବି ଆସିଛନ୍ତି ତାହେଲେ ଆଉ ଥରେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଏବେ ଆଗକୁ ଯିବା ଉପରକୁ। ସେମାନେ ସମସ୍ତେ ଉପରେ ଅଛନ୍ତି, ମୁଁ ଆସିଥିଲି ତଳକୁ ଆପଣଙ୍କ ସହିତ ସେୟାର କରିବାକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ରାକୁଲ ମା କହୁଛନ୍ତି ମୁଁ ଯିବି। ଦେଖନ୍ତୁ
ଏଇ ବାବା ଆଇଲେଣି, ଆସିଲେଣି,
ତାଙ୍କୁ, ଦେଖନ୍ତୁ,
ପଡିବ, ଆଇଲେଣି ପା।
ଡର ଭୟ କିଛି ନାହିଁ।
ରହ,
ରହ,
ହାଇ କରିଦିଅ ବାବାଙ୍କୁ, ହାଇ କରିଦିଅ।
ହାଇ କୁହ, ହାଇ ହାଇ ଫ୍ରେଣ୍ଡସ୍ କହିଦିଅ। ହାଡ଼େ କାହିଁ ଡୁଙ୍ଗୁଛ? ଦେଖ, ମୁଣ୍ଡ ବାହାର କରିଦିଅ, କହିଦିଅ ଟିକେ।
ମୁଣ୍ଡ ବାହାର କରିଦିଅ, ମୁଣ୍ଡ ବାହାର କରିଦିଅ।
ଏଇଠି
ଏଇ ଦେଖ, ଏଇଠି କଣ ହଉଛି ଦେଖନି।
କ'ଣ କରୁଛ ଧନ?
ହାଇ କରିଦିଅ, ହାତ ହେଲେ କେମିତି ହାଇ କରନ୍ତି କରିଦିଅ।
କୁଆଡ଼େ ଆଇଛ ତମେ? ଧନ, କୁଆଡ଼େ ଆଇଛ? ଏଇଟା କ'ଣଟା ଧନ? ଏଇଟା କ'ଣଟା?
ପାଣି କହିଦିଅ, ପାଣି।
ଏଇଟା କଣ?
ଚାଲ କହିଦିଅ ପାଣି।
ଏଇଟା କଣ? ପାଣି।
ପାଣି। ଦେଖନ୍ତୁ, ଏଇଟା ୱାଟର ସ୍କେଲଟା ଲାଗିଛି, ୱାଟର ସ୍କେଲ।
ଏଇଠି ଖୋଲି।
ପାଣି ଧରୁଛି, ଏଇପଟେ ଯିବା, ଏଇଠି ପାଣି।
ଏଇପଟେ ଯିବା, ଚାଲ। ଧୀରେ ରୁହ, ରୁହ, ରୁହ।
ସୁନ୍ଦର ନଜାରା। ଆମେ ସେ ଉପରୁ ଆସିଲୁ, ଏବେ ପାହାଚରେ ତଳକୁ ଯିବା। ସେଇଠିକି ମୁଁ ଯିବା, ସେଇଠିକି ଯିବା, ମୁଁ ଦେଖେଇବି ଆପଣଙ୍କୁ। ଆସନ୍ତୁ। ଦେଖନ୍ତୁ, ସେ ଛୁଆ ସବୁ ତଳୁ ଆସୁଛନ୍ତି। ଆସନ୍ତୁ ଯିବା। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଜାଗା ବଢ଼ିଆ ଲାଗୁନି? ଏବଂ ସୂର୍ଯ୍ୟ ଆଉ କିଛି ସମୟ ପରେ ବି ଅସ୍ତ ଯିବେ ଅଲରେଡ଼ି।
ନା ମ, ଏଇ ଜଙ୍ଗଲ ଏରିଆ ବୋଲି ଏମିତି ଦେଖାଯାଉଛି।
ନାଇଁ, ସେଇଠି ଦେଖୁନ, ସେଇଟା ସୂର୍ଯ୍ୟ
ଆରେ, ସେଠି ଗୋଟେ ପାହାଡଟା ରହିଛି, ଜାଣିପାରୁନ?
ହଁ, କିନ୍ତୁ ଟାଇମ୍ ବର୍ତ୍ତମାନ 4ଟା ହେଇନି ବୋଧେ। ନାଇଁ, 3:30।
3:30।
କିନ୍ତୁ ଏଠି ଯେହେତୁ ପାହାଡ଼ ଗୁଡ଼ାକ ପାହାଡ଼ ତଳେ ଲୁଚିଯିବେ ଆଉ ସେଇ ପାହାଡ଼ରେ। ଚାଲନ୍ତୁ ଯିବା। ଧନ କାଇଁ? ଧନ କାଇଁ? କାଇଁ ଆସିଲ? ଏଇ ଦେଖ,
ହାଇ କରିଦିଅ, ଚାଲ ହାଇ କରିଦିଅ,
ହାଇ କରିଦିଅ, ହାଇ କୁହ।
ହାଇ କୁହ, ହାଇ ହାଇ।
ହାଇ କରିଦିଅ।
ଆସ ଆସ, ହଉ ଆସ, ଚାଲ। ଆହୁରି ବହୁତ, ଆଉ ଗୋଟେ ଅଛି ପାହାଚ, ଦେଖ କେତେ ସେଟ୍ ପୁରା, ଦେଖିଲ? ଆହୁରି କେତେ। ଚାଲ ଚାଲ ତମେ ଆସ, ଯିବା। ଦେଖନ୍ତୁ, ଅଛନ୍ତି ବହୁତ ଲୋକ। ଆସନ୍ତୁ ଯିବା, ଦେଖେଇବି ମୁଁ ଆପଣମାନଙ୍କୁ। ଚାଲନ୍ତୁ ସେଇଠିକି ଯିବା। ଦେଖନ୍ତୁ, ବ୍ୟାରେଜ ବିଷୟରେ ଟୋଟାଲ ଏଠି ଅଛି। ସେଇଠି ଦେଖନ୍ତୁ, ଆମେ ସେ ଉପରୁ ଆସିଲେ। ଦେଖନ୍ତୁ, ନଦୀ ଥିବ ଭଲ କି ଝିଅକୁ, ସେପଟକୁ ନବ। ଏଠି ଆକ୍ଚୁଆଲି ପାଣି ଏଇଟା ଦେଖନ୍ତୁ କେଡ଼େ ଜୋରେ ମାଡ଼ ହଉଛି, ବାଷ୍ପ ଭଳିଆ ବାହାରୁଛି। କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁନି?
ଧନ, ତମେ ଲାଗୁଛି କହିଦିଅ ବଢିଆ।
ଝିଅ କହିଲାଣି ମୁଁ ଗାଧେଇବି ଏଇଠି।
ଝିଅ କହୁଛି ଗାଧେଇବ,
ଧନ କହିଲେଣି ଗାଧେଇବେ। କଣ କହୁଛ?
ଗାଧେଇବ।
କଣ କହୁଛ ଧନ?
କଣ କହିଦିଅ,
କଣ କହିଦିଅ, କଣ କହୁଛ?
ଧନ କଣ କହୁଛ? ଶୁଭୁନି, କଣ କହୁଛ?
ତା ଉପରେ ପାଣି ଛିଟକା ମାରୁଛି, ସେଇଥିପାଇଁ ମୁଁ ଟେକି ପକଉଛି। ଏଇ ଯୋଉ ପାଣି ଗୁଡା ଆସି ପଡୁଛି,
ସୁନ୍ଦର ଲାଗୁଛି ଦେଖନ୍ତୁ।
ଛିଟକା ଗୁଡା କେତେ ଜୋରେ ପଡୁଛି, ପାଣି ଛିଟକା। ଇଚ୍ଛା ହେଲା ଗାଧେ।
ଏବେ ତ ବହୁତ ବୁଲାବୁଲି କଲୁ, ବହୁତ ସମୟ ହେଲା ରହିଲୁଣି। ଏବେ ସମୟ ଟିକେ ରେଷ୍ଟ ନେବା, ପୁଣି ପଳେଇବା, କାହିଁକିନା ଯଦି ହବ ପୁଣି ଆମେ ଗଡ଼ଚଣ୍ଡୀ ଯିବା। ତେଣୁକରି ଆଉ ସମୟ ନାହିଁ।
ଆସ୍ତେ ଆସ୍ତେ ଆସ୍ତେ।
ଦେଖନ୍ତୁ, ରାକୁଲ ମା ଯୋଉଠି ପାଇଲେ ସାଙ୍ଗ କରିବେ। ଦେଖନ୍ତୁ,
ତମେ ଛିଡା ହଉନ, ତମେ ଛିଡା ହୁଅ, ତମେ ଛିଡା ହଉନ।
ଦେଖନ୍ତୁ, ବସ୍ ବୋଲି କହୁଛନ୍ତି। ଦେଖନ୍ତୁ, ଚିହ୍ନା ଅଛି ନା ନାହିଁ, ଯାହାକୁ ପାଇଲେ ସାଙ୍ଗ କରିବେ।
ବସିବନି,
ଡରି ଯାଉଛି ଛୋଟ ଛୁଆ।
ସେ ସବୁବେଳେ ସାଙ୍ଗ ଖୋଜୁଛି।
ଚାଲନ୍ତୁ ଧନ, ଆସ। ଦେଖନ୍ତୁ ସେଠି ଇଏ, ଏଠି ଧୀରେ ପାଣିଟା ଯାଉଛି କେମିତି। ଧନ ପୁରା ସେ ଛୁଆକୁ ଛାଡ଼ିବାକୁ ନାରାଜ। ଏ ଧନ, ଏଇଠି ସେ ଟୋଟାଲ ଆସିବାକୁ ରାଜି ନାହିଁ ଛୁଆଙ୍କୁ ଦେଖିକି।
ଗୋଟେ ଗଛଟା କଣ ବୁଡଉଛନ୍ତି ନେଇକି ପଳେଇଲାଣି ନା କଣ?
ଚାଲ, ସୁନ୍ଦର ହେଇଛି ଦେଖନ୍ତୁ। ସେଠି ଗୋଟେ ପଥରରେ କେମିତି ମାଡ଼ ହେଇକି ପାଣିଟା ଯାଉଛି, ଦେଖ କେତେ ବଢ଼ିଆ ଦେଖାଯାଉଛି ତ। ସେଇଟା
ଆଗରୁ ଯେତେବେଳେ ଆମେ ଆସିଲୁ, ଏଇ ଯୋଉ ବାଟଟା ନା, ଏଇ ବାଟରେ ଆମେ ଆସି ସେଇ ତଳେ ଭୋଜି କରୁଥିଲୁ। ସେତେବେଳେ ପାଣି ନଥିଲା, ନାଳ ଭଳିଆ ଥିଲା, ଜଷ୍ଟ ଆମେ ଆସୁ। କିନ୍ତୁ ଏବେ ଦେଖିଲ କେତେ ପାଣି, ପାଳୁଛ ବହୁତ ପାଣି ନା ତଳ ଡ୍ୟାମ୍ ଫଟୋ। ହଁ, ଆଉ ଦେଖନ୍ତୁ ସେଇପଟେ ଯୋଉ ଲୋକ ଇଏ ଅଛନ୍ତି, ସେଇତ ଏଇ ଫଟୋ ଉଠାଉଛନ୍ତି, ସେଇଠି ସେଇପଟେ ଆମେ ଭୋଜି କରୁଥିଲୁ ପୂର୍ବ ଥର ମୁଁ ଆସିଥିଲି। ଆଉ କିନ୍ତୁ ଏବେ ଦେଖନ୍ତୁ କେତେ ପାଣି, ସେପଟର ଲୋକ ଏପଟକୁ ଆସିପାରୁନାହାନ୍ତି ନାଇଁ, ପୁରା ଚେଞ୍ଜ ଲାଗୁଛି, ପୁରା ଚେଞ୍ଜ ଚେଞ୍ଜ ଲାଗୁଛି। ମୁଁ ବୋଧେ 3 ଥର 4 ଥର ଟୋଟାଲ ଆସିନି ସେଠିକି, କିନ୍ତୁ କେତେ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ। ଭଲ ଡେଭଲପ୍ ହେବା ଜରୁରୀ, ବହୁତ ବଢ଼ିଆ। ଆଉ କ'ଣ କହୁଛନ୍ତି ରାକୁଲ ମାଙ୍କ ମା, ତାଙ୍କଠୁ ଶୁଣନ୍ତୁ।
ସେ କ'ଣ କହୁଛନ୍ତି? ହଁ କୁହନ୍ତୁ,
ସାଇ ବାବା କଣ
କ'ଣ କହୁଛନ୍ତି କୁହନ୍ତୁ।
ପାଣି ବାବା।
ମୁଁ କହିଲି ଆସନ୍ତୁ, ହ୍ରଦଗଡ଼ ଦେଖନ୍ତୁ, ବୁଲନ୍ତୁ, କେତେ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ କହନ୍ତୁ। କଣ ହେଲା ଟିକେ କହିଦିଅ ତମେ କଣ କହୁଛ, କଣ କହୁଥିଲ ଟିକେ
ହଁ,
ପାଣି ବାବା।
କହିଦିଅ। ଏଇଠି କହିଦିଅ ଟିକେ, ବାବାଙ୍କୁ କହିଦିଅ କଣ କହୁଛ। ଚପା କଣ? ଚପା କଣ? ଚପା ନା ପାଣି?
କ'ଣ କହିଲ ବାବା?
କଣ କହିଲ? କଣ କହିଲ ବାବାଙ୍କୁ ଟିକେ କହିଦିଅ, କହିଦିଅ ଟିକେ ବାବା।
ଏ ଧନ ଅନେଇଲ, ଏଇ ନିଅ,
ଏଇଟା କହିଦିଅ,
ଏଇ ରେ ଅନାନି, ଏଇଠି କ'ଣ ନାଗିଛି ଦେଖ କ୍ୟାମେରାରେ।
କହିଦିଅ, କହିଦିଅ, କହିଦିଅ ଟିକେ ଆରେ କହିଦିଅ।
ଏଇ ଲୋ ମା,
ପାଣି ବାବା।
କ'ଣ କହୁଥିଲ କହୁନ?
କହୁନ ସାଇ ବାବା ନା ପାଣି ବାବା?
ପାଣି ବାବା।
ପାଣି ବାବା
କ'ଣ ବାବା
କହିଦିଅ ଟିକେ।
କହିଲ ମତେ?
ସାଇ ବାବା।
କ'ଣ କହୁଛ? ସାଇ ବାବା କ'ଣ କଲେ?
ପାଣି ବାବା, ସାଇ ବାବା
ଆଚ୍ଛା, ପାଣି ବାବା, ସାଇ ବାବା,
କହୁଛି ଖାଇବା,
ଖାଇବା ଖାଇବା,
ଖାଇବା, ସାଇ ବାବା, ପାଣି ବାବା, ଖାଇବା।
ସାଇ ବାବା, ପାଣି ବାବା, ଖାଇବା।
ପାପା କରିଦିଅ ମମିକି, ବାବାକୁ ପାପା କରିଦିଅ। ମାମାକୁ ଟିକେ ପାପା କରିଦିଅ, ମମିକୁ ପାପା କରିବନି? ମମି ଟିକେ ପାପା କରିବନି? ଆଉ କେମିତି ପାପା କର ଆଖିକୁ, ମୁଣ୍ଡକୁ।
ଚାଲିଲା। କ'ଣ କରୁଛ ଧନ? କ'ଣ କରୁଛ?
କଣ କରୁଛ? ଆଖିକି ପାପା କରୁଛି। ହେଲା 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 ହେଲା। ପାପା
ଚାଲନ୍ତୁ। ଆଉ କ'ଣ କୁହ ଧନ, କ'ଣ କହୁଛ? କ'ଣ କହୁଛ? ଦେଖିଲ କେତେ ବଡ଼ ଇଏ, ସିଏ ତଳକୁ ଡାଇଭ କରିଦଉଛି। ଏଇ ଝିଅ ପାଖକୁ ଛାଡ଼ିଦିଅ, ଏଇ ତ ଝିଅ ଯାଉଛି ତ, ତାକୁ ଛାଡ଼ ଛାଡ଼।
କହିଦିଅ,
କ'ଣ କହୁଛ ଧନ କୁହ।
ଭଲ ଜାଗା, ସବୁ ଆସନ୍ତୁ, ଭିଡିଓ ଦେଖନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଜାଗା ଆସନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।
ଆପଣମାନେ ଶୁଣିଲେ ତ ଆଉ କ'ଣ କହିଲେ ସିଏ? ଆପଣମାନେ ସେଇ ହିସାବରେ ତାଙ୍କ କଥା ରଖି ଜାଗା ଆସନ୍ତୁ, ବୁଲନ୍ତୁ, ଆଉ ଚ୍ୟାନେଲ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମ ପରିକା ଦିନ ବେଳେ ଆସନ୍ତୁ, ପୁରା 10ଟା 11ଟା ବେଳେ।
ଝିଅକୁ ଟିକେ
ଆଉ ଦିନ ବେଳା ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ। ଚାଲ।
ଏ ଚାଲ।
ବାପ ଝିଅ ତାଙ୍କର ଦୌଡୁଛନ୍ତି।
ମତେ ଗଡ଼ ଜୟ କଲା ଭଳିଆ ଲାଗୁଛି। କଣ ଲାଗୁଛି? ବିରାଟ ବଡ଼ ଗଡ଼ ଜୟ କରିକି ଆସିଛି ଯୁଦ୍ଧ କ୍ଷେତ୍ରରୁ।
ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି ଏ ଜାଗାକୁ ବିଦା କହିବାର। ପୁରା ଜାଣିପାରୁଥିବେ ମୁଁ ପୁରା ଧଇଁ ସଇଁ ହେଇଯାଉଛି। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ହ୍ରଦଗଡ଼ ଆସନ୍ତୁ। ଆଉ ସେ ପୁରୁଣା ହ୍ରଦଗଡ଼ ନାହିଁ, ବର୍ତ୍ତମାନ ହ୍ରଦଗଡ଼ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ବାସ୍ ଏତିକି କହିବି, ଯଦି ଆମ ଟୁର୍ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ କିମ୍ବା ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, ତା ଛଡ଼ା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏତିକିରେ ମୁଁ ବ୍ଲଗ୍ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।